ନୂଆ ମୋଡ଼ ନେଇପାରେ ପଟ୍ଟାମୁଣ୍ଡେଇ ଘଟଣା। ବାପା କହିଲେ ଆତ୍ମାହୁତି କରିଛି ଝିଅ, ବାହାରର କେହି ଘରେ ପଶି ନାହାନ୍ତି। ସିଡ଼ି ଘରେ ବନ୍ଧା ଥିବା ଅବସ୍ଥାରେ ନିଜ ଦେହରେ କେମିତି ନିଆଁ ଲଗାଇଲେ ବଢ଼ିଲା ସନ୍ଦେହ। ମା କହିଲେ ଝିଅ ମୋବାଇଲକୁ ଆସିନଥିଲା ଅଶ୍ଳୀଳ ଫଟୋ। ଟ୍ରମ୍ପଙ୍କ ଟାରିଫ ବମ୍ର କଡ଼ା ଜବାବ ଦେଲା ଭାରତ। ପିଏମ୍ ମୋଦି କହିଲେ ଦେଶର ସ୍ୱାର୍ଥ ସହ କରାଯିବନି କୌଣସି ସାଲିସ। ଭାରତ ପାଇଁ କୃଷକଙ୍କ ସ୍ୱାର୍ଥ ସବୁଠୁ ବଡ଼। ସେପଟେ ପୁଣି ଶୁଳ୍କ ଲଗାଇବାକୁ ଧମକ ଦେଲେ ଟ୍ରମ୍ପ। ଓଡ଼ିଶାର ବସ୍ତ୍ର ବିଶ୍ୱରେ ଆଦର। ଜାତୀୟ ହସ୍ତତନ୍ତ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଓଡ଼ିଶା ପାଟଶାଢ଼ୀର ବ୍ରାଣ୍ଡ ଆମ୍ବାସେଡର ହେଲେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ନକଲକାରୀଙ୍କୁ ଦେଲେ ଚେତାବନୀ। ଗୋଦାମରେ ପଡ଼ି ରହିଛି ଚାଉଳ, ଉଠାଉନି ଏଫ୍ସିଆଇ। ବରଗଡ଼ ଜିଲ୍ଲାରେ 64,70,000 କ୍ୱିଣ୍ଟାଲ ଚାଉଳ ହୋଇପାରୁନି ବିକ୍ରି। ସାରା ଓଡ଼ିଶାରେ ସମସ୍ୟା। ରାଜସ୍ୱ ମନ୍ତ୍ରୀ କହିଲେ କେନ୍ଦ୍ର ସହ ହୋଇଛି ଆଲୋଚନା, ଖୁବ୍ ଶୀଘ୍ର ଉଠିବ ଚାଉଳ। ଅସଲ ଅସ୍ମିତା ରକ୍ଷା ନେଇ କଠୋର ହେଲେ ସରକାର। ଏଣିକି ସବୁ ଦୋକାନ, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନରେ ଓଡ଼ିଆରେ ହେବ ସାଇନବୋର୍ଡ। ଅବହେଳା କଲେ ବ୍ୟବସାୟୀ ଗଣିବେ ତଣ୍ଡ, ଦିନକୁ 500 ଟଙ୍କା। ମହାନଦୀ ଜଳ ବିବାଦ ଖୋଲୁଛି ସମାଧାନର ବାଟ। ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଚିଠି ଆଦାନ ପ୍ରଦାନ ପରେ କେନ୍ଦ୍ରମନ୍ତ୍ରୀଙ୍କ ସହ ମୋହନଙ୍କ ଆଲୋଚନା। ସମାଧାନ ପାଇଁ ଲୋଡ଼ିଲେ ହସ୍ତକ୍ଷେପ। ବିଜେଡି କହିଲା ସାର୍ବଜନୀନ ହେଉ କଥାବାର୍ତ୍ତା। ଖୁବ୍ ଶୀଘ୍ର ପୂରଣ ହେବ ଆଉ 23,000 ସରକାରୀ ପଦବୀ। 10ଟି ବିଭାଗରେ ଗ୍ରୁପ୍ ସି ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ।